ଗରିବ ଲୋକକେ ତାଙ୍କ ଘରକେ ଭାଙ୍ଗି ଦେଇଛନ୍, ଭଲ ଧନୀ ଲୋକକେ ତାଙ୍କେ ଛାଡ଼ି ଦେଇଛନ୍ ଯେ ଆମେ ଭାବୁଛୁଁ ଇମାନେ ପଇସା ପଇସା କିଛି କାରବାର ହେଇଥିବା, ତେବେ ତ ତାଙ୍କର ଛାଡ଼ି ଦେଇଛନ୍। ଆରୁ ଭିତରେ ଭିତରେ ଥିଲା, 5 ଫୁଟ 6 ଫୁଟ ଭିତରେ ଭିତରେ ଥିଲା ଜିନିଷକେ ଭଙ୍ଗେଇ ଦେଲେ। ରୋଡ଼ ସାମ୍ନା ଯେନ୍ଟା ଥିଲା ସେଟା ଛାଡ଼ି ଦେଇଛନ୍। ତ ଗାଁର ଲୋକ କାଁ ବୋଲି ଭାବବେ? ପ୍ରଶାସନକେ ଭାବୁଛନ୍ ଯେ ମାନେ ପଇସା ଫଇସା ଖାଇଥିବେ।
କିଏ ଖାଇଥିବେ?
ଯେନ୍ ପ୍ରଶାସନ, କାହାକେ ନା ଧର୍ମୁ, ଆମେ ତ କାହାକେ ଦେଖି ଏକା ନେଇ। ଗାଁର ଲୋକ ଏନ୍ତେ ଏକା ଭାବୁଛନ୍।
କାଣା କରୁଛନ୍ତି?
ଆର୍ ବହୁତ ଅନ୍ୟାୟ ହେଇଛେ ଆଜ୍ଞା, ଏତ୍କି ଅନ୍ୟାୟ ହେବା କଥା ନି। ସେ ପ୍ରଶାସନକେ କମ୍ ସେ କମ୍ ବି 20 20 ଥର, 30 30 ଥର ଯାଇକରି ଆମେ କହିଛୁ ଯେ ଯେନ୍ତା କମ୍ ଆମକେ ରୋଡ ହଉ, ରାସ୍ତା ତମେ ଯେତେ ଯେତେ ଏବେ ପତେ ବି ଆମେ ଭାବୁଛୁ ଯେ ରୋଡ ହଉ ଆର୍ ଡ୍ରେନ୍ ହଉ। ଆମେ କାହା ଘର ଭାଙ୍ଗ ନି ଭାଙ୍ଗ ଏଇ କଥା ନି କହିବାର୍। ଏ ଯେନ୍ଟା ଭାଙ୍ଗବା ତ ଭାଙ୍ଗି ଦେତା, ଯେନ୍ଟା ରୋଡ କରତା ତ କରତା।
ଉଦ୍ଦେଶ୍ୟ ହେଉଛି, ଆମ ଗଣ୍ଡାବାହାଲି ଅନେକ ଦିନ ଧରି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ତାର ଉପରେ ଆମେ ଯୁବକ ଭାଇମାନେ ଆରୁ ବୟସ୍କ ବୁଦ୍ଧିଜୀବୀ ସମସ୍ତେ ମିଳିମିଶି କରି ଆମ ଗାଁର ଗୋଟେ ଦୁଃଖ ଦୁର୍ଦ୍ଦଶା ଦୂରେଇ ଦେବା ଲାଗି, ଆମେ ରାସ୍ତାକେ ସମ୍ପ୍ରସାରଣ କରବା ଲାଗି ପ୍ରଶାସନ ଉପରେ ଆମେ ଅନେକ ଥର ଗୁହାରି କନୁ। ପ୍ରଶାସନ ବି ଆମର ଗୁହାରିକେ ଶୁଣିଲେ, ଆସିଲେ ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀମାନେ ବି, ସେମାନେ ବି କିଛି ଚିହ୍ନଟ ଦେଲେ। ଯେନ୍ମାନଙ୍କର ଘର ଯାଉଥିଲା ତାର ଉପରେ ବି ଚିହ୍ନଟ ମାପ ଯୋଗ ହେଲା। କିନ୍ତୁ ଯେତେବେଳେ ଘର ଭଙ୍ଗା ଯୋଗ ସେମାନେ ଡେଟ୍ ଦେଲେ, ଆସିଲେ, ଆମ ଇନର ବାସିନ୍ଦାର ଯାହା ଦେଖିନୁ, ଅତି ନିରୀହ ଲୋକମାନଙ୍କର ଘର ଦ୍ୱାରକେ ଭାଙ୍ଗି ଦିଆଗଲା, ଯେନ୍ଟାକି ଆଜି ପର୍ଯ୍ୟନ୍ତ ସେମାନେ ବେସାହାରା ହେଇକି ରହିଛନ୍। ଆର୍ କିଛି ସେ ଭିତରେ କିଛି ମତଲବୀ ଭେଲ ପ୍ରଶାସନ ନେଲା, ବଡ଼େ ବଡ଼େ ଜାନେ ମାନେ ଧନୀ ବ୍ୟକ୍ତିମାନଙ୍କର ଘର ସେଟକେ ରହିଯାଇଛି। ଏବେ ବି କିଛି ପ୍ରଶାସନ ସେମାନକେ ସୂଚନା ଦଉଛନ୍ କି ଭାଙ୍ଗି ଦିଅ କି ନେଇ ଦଉଛନ୍, ସେ କଥା ତ ଆମେ ନାଇଁ କହିପାରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ବି କାମଟା ସେନ୍ତା ଏକା ରହିଯାଇଛି। ତେଣୁକରି ଆମେ ଗୁହାରି କରୁଛୁ ପ୍ରଶାସନକେ, ତୁରନ୍ତ ଇତାର କାମ ଯେତେ କରବା କଥା କରିନିଅ। ଯଦି ନି ହେବା, ଆମେ ରାଜରାସ୍ତାରେ ସମସ୍ତେ ଗାଁବାସୀ ଆନ୍ଦୋଳନ କର୍ମୁ।